ଭାଗବତର 10 ଲକ୍ଷଣ। ଗୋଟିଏ ଲକ୍ଷଣ ହେଉଛି ଉତି, ସର୍ଗ, ବିସର୍ଗ, ସ୍ଥାନ, ପୋଷଣ, ଉତି, ମନ୍ୱନ୍ତର, ଈଶାନୁ କଥା, ନିରୋଧ, ମୁକ୍ତି और ଆଶ୍ରୟ, ଏ 10 ଲକ୍ଷଣ। ସେ ଭିତରୁ ଉତି ଲକ୍ଷଣ ସପ୍ତମ ସ୍କନ୍ଧରେ। ଉତିର ଅର୍ଥ ହେଉଛି ଉତିବତ କର୍ମ ବାସନା। ତ ଏଇ ଯୋଉ 15 ଅଧ୍ୟାୟ ସପ୍ତମ ସ୍କନ୍ଧରେ ଅଛି, ପ୍ରଥମ 5 ଅଧ୍ୟାୟରେ ହିରଣ୍ୟକଶ୍ୟପୁର କଥା ଅଛି, ଆସୁରୀ ବାସନାର ବର୍ଣ୍ଣନ ଅଛି। ମଝି 5 ଅଧ୍ୟାୟରେ ପ୍ରହ୍ଲାଦଙ୍କର କଥା ଅଛି, ଦୈବ ବାସନାର ବର୍ଣ୍ଣନ ଅଛି। ଅନ୍ତିମ 5 ଅଧ୍ୟାୟରେ ବର୍ଣ୍ଣାଶ୍ରମର ବର୍ଣ୍ଣନ କରାଯାଇଛି, ମାନବ ବାସନାର ବର୍ଣ୍ଣନ କରାଯାଇଛି। ଆପଣମାନେ ପ୍ରହ୍ଲାଦଜୀଙ୍କର ଚରିତ୍ର ଶୁଣିଛନ୍ତି। ହିରଣ୍ୟକଶ୍ୟପୁର 4 ପୁଅ, ଲାଦ, ଅନୁହ୍ଲାଦ, ସଂହ୍ଲାଦ ଏବଂ ପ୍ରହ୍ଲାଦ। ପ୍ରହ୍ଲାଦ ସବୁଠୁ ସାନ। ଯେତେବେଳେ ଇଏ ମାଙ୍କର ଗର୍ଭରେ ଥିଲେ, ହିରଣ୍ୟକଶ୍ୟପ କଠୋର ତପସ୍ୟା କରିବା ପାଇଁ ଗଲା। ଆଉ ଯେତେବେଳେ ତପସ୍ୟା କରିବା ପାଇଁ ଯାଇଥାଏ, ସେତେବେଳେ ଦେବରାଜ ଇନ୍ଦ୍ର ମା କୟାଧୁଙ୍କୁ ହରଣ କରି ନେଇଯାଉଥାଏ। ଗର୍ଭସ୍ଥ ସନ୍ତାନକୁ ମାରିବା ପାଇଁ ଦେବର୍ଷି ନାରଦ ଆସିକିରି ଛଡ଼େଇଲେ ଏବଂ ଇନ୍ଦ୍ରଙ୍କୁ କହିଲେ ଯେ ଏ ଗର୍ଭରେ କୌଣସି ରାକ୍ଷସ ନୁହଁ, ଭଗବାନଙ୍କର ଭକ୍ତ ଜନ୍ମ ନେବେ। ଆଉ ନାରଦ ନିଜର ପାଖକୁ ନେଇ ଆସିଲେ, ଆଶ୍ରମରେ ସ୍ଥାନ ଦେଲେ ଏବଂ ବରଦାନ ଦେଲେ, ଯେ ପର୍ଯ୍ୟନ୍ତ ତୁମର ସ୍ୱାମୀ ନ ଫେରିଛନ୍ତି ସେ ପର୍ଯ୍ୟନ୍ତ ତୁମେ ଗର୍ଭବତୀ ଥାଅ, ତମର ସନ୍ତାନ ସୁରକ୍ଷିତ ରହିବ। କେବଳ 9 ମାସ 10 ମାସ ନୁହଁ, ପ୍ରହ୍ଲାଦ ବି ମା ଗର୍ଭରେ ବହୁତ ଦିନ ପର୍ଯ୍ୟନ୍ତ ରହିଲେ ଆଉ ନାରଦଙ୍କର ମୁଖରୁ ଭଗବାନଙ୍କର ଭକ୍ତି ଚର୍ଚ୍ଚା ଶୁଣିଲେ। ହିରଣ୍ୟକଶ୍ୟପ କଠୋର ତପସ୍ୟା କଲା। ବ୍ରହ୍ମାଜୀ ତପସ୍ୟାରେ ସନ୍ତୁଷ୍ଟ ହେଇକିରି କହିଲେ, ବରମାଗ ବରମ ବ୍ରୁୟାତ। ହିରଣ୍ୟକଶ୍ୟପ କହିଲା, ଅମର କରିଦିଅ ମତେ। ବ୍ରହ୍ମା କହିଲେ, ମୁଁ ନିଜେ ଅମର ନୁହଁ, ତତେ କଣ ଅମର କରିବି, ଆଉ କିଛି ବରଦାନ ମାଗ। ତ ହିରଣ୍ୟକଶ୍ୟପ ବହୁତ ଚାଲାକ ଥିଲା, କହିଲା, ଦିନ ମେ ମରୁ न रात में, न रोग प्रवेशे गात में, धरती पर न आकाश में, न मरू में 12 मास में। ଏତେ ବରଦାନ ମାଗିଲା। ବ୍ରହ୍ମା କହିଲେ, ବାସ୍ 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 ବାସ୍, ତୋ ଭଳିଆ ତପସ୍ୟା କଲା ବାଲା ଦେଖିନଥିଲି, କିନ୍ତୁ ତୋ ଭଳିଆ ବରଦାନ ମାଗିଲା ବାଲା ବି ଦେଖିନି। ଏତେ ବରଦାନ ଯା ତତେ ମିଳିବ। ଶକ୍ତି ପାଇଲା ହିରଣ୍ୟକଶ୍ୟପ, ଏତେ ଅତ୍ୟାଚାର କଲା, ତିନି ଲୋକରେ ହାହାକାର ମଚିଗଲା। ସମୟ ଆସିଲା ପରେ କୟାଧୁ ପୁତ୍ରକୁ ଜନ୍ମ ଦେଇଛନ୍ତି, ନା ହେଲା ପ୍ରହ୍ଲାଦ। ଧୀରେ ଧୀରେ ବଡ଼ ହେବାରେ ଲାଗିଲେ। ଗୁରୁକୁଳକୁ ବିଦ୍ୟାଧ୍ୟୟନ ପାଇଁ ପଠେଇଲେ। ଲକ୍ଷଣ କେମିତି ପ୍ରହ୍ଲାଦଙ୍କର? ବ୍ରହ୍ମଣ୍ୟ ଶୀଳ ସମ୍ପନ୍ନ ସତ୍ୟସନ୍ଧ ଜିତେନ୍ଦ୍ରିୟ, ବ୍ରାହ୍ମଣ ଭକ୍ତ ଥିଲେ। ଦେଖନ୍ତୁ, ଭକ୍ତିର ପ୍ରଥମ ଲକ୍ଷଣ ବ୍ରାହ୍ମଣ ଭକ୍ତ। ଶୀଳ ସମ୍ପନ୍ନ, ଶୀଳ ସ୍ୱଭାବ ବାଲା, ଜିତେନ୍ଦ୍ରିୟ, ସବୁ ଭକ୍ତର ଗୁଣ ଥାଏ। ଆଉ ଗୋଟିଏ ଶବ୍ଦ ଏଠି ପ୍ରୟୋଗ କରିଛନ୍ତି, କୃଷ୍ଣ ଗ୍ରହ ଗ୍ରହୀତାତ୍ମା। ପ୍ରହ୍ଲାଦଙ୍କୁ ଗୋଟେ ଗ୍ରହ ଲାଗିଯାଇଥିଲା, ଶନି ରାହୁ କେତୁ ଗ୍ରହ ନୁହଁ, କୋଉ ଗ୍ରହ ଲାଗିଥିଲା? କୃଷ୍ଣ ଗ୍ରହ ଗ୍ରହୀତାତ୍ମା। ଏ କୃଷ୍ଣ ଗ୍ରହ ଲାଗିଗଲେ କଣ ହୁଏ କୁହାଯାଏ ୟାକୁ ଭଗବତ ପ୍ରେମ ରୋଗ। ତେଣୁ ପ୍ରହ୍ଲାଦଜୀ ଗୁରୁକୁଳକୁ ଗଲେ। ଗୁରୁକୁଳରେ କଣ ପଢାଯାଏ? ସାମ ଦାମ ଦଣ୍ଡ ଭେଦ, ରାକ୍ଷସ ମାନଙ୍କର ରୀତିନୀତି ପଢାଯାଉଛି। ଗୁରୁକୁଳରେ ସାମ ଦାମ ଦଣ୍ଡ ଭେଦ ପଢାଯାଉଛି। ଆଉ ମହାରାଜ ପ୍ରହ୍ଲାଦଜୀ ହୃଦୟରେ ଧାରଣ କରନ୍ତିନି, ମନରେ ମନରେ ବିଚାର କରନ୍ତିନି, ପ୍ରହ୍ଲାଦଜୀ ପଢନ୍ତିନି, ଚୁପଚାପ ଶୁଣୁଥାନ୍ତି। ଦିନେ ହିରଣ୍ୟକଶ୍ୟପ ଆସିଲା, ପୁଅକୁ ଆଲିଙ୍ଗନ କଲା, କୋଳରେ ବସେଇକରି କହିଲା, କଣ ଭଲ ପଢିଛୁ? ମନ୍ୟେ ୟତ ମନ୍ୟେ ସାଧୁ ଯତ ଭବାନ, ସବୁଠୁ ଭଲ କଣ ବୋଲି ମାନୁଛୁ ମତେ କହ ପୁଅ। ପ୍ରହ୍ଲାଦଜୀ କହିଲେ, ମୋ ପିତାଜୀ ପଚାରୁଛନ୍ତି ଭଲ କହ। ଏ ଗୁରୁଜୀ ତ କେବେ ଭଲ ପାଠ ପଢଉନାହାନ୍ତି, ମୁଁ ଭଲ କେମିତି କହିବି? ଭଲ ପଚାରୁଛନ୍ତି ତ ଭଲ କହିବି। କଣ କହିଲେ? ବୋଲେ, ବନମ ଗତୋ ୟତ ହରିମାଶ୍ରୟେତ। ହେ ପିତା, ସବୁଠୁ ଉତ୍ତମ ପାଠ ହେଲା ବନମ ଗତୋ ୟତ ହରିମାଶ୍ରୟେତ, ବନକୁ ଯାଇକରି ଭଗବାନଙ୍କର ଆଶ୍ରୟ ନେବା କଥା, ଭଗବାନଙ୍କର ଭଜନ କରିବା କଥା। ଏତିକି ଶୁଣିକରି ହିରଣ୍ୟକଶ୍ୟପ କ୍ରୋଧିତ ହେଇଗଲା। କହିଲେ, କିଏ ପଢେଇଲା ହରିଭକ୍ତିର ପାଠ ମୋ ପୁଅକୁ? ଚଣ୍ଡାମର୍କ ଗୁରୁଜୀ କହିଲେ, ଶୁକ୍ରାଚାର୍ଯ୍ୟଙ୍କ ପୁଅ ବୋଲେ, ଆମେ ପଢେଇନୁ, ମତେ ଆମକୁ ଲାଗୁଛି ଲୁଚି ଲୁଚିକିରି ଦେବତା ମାନେ ଆସିକିରି ଏ ପାଠ ପଢଉଛନ୍ତି। ଆପଣ ଚିନ୍ତା କରନ୍ତୁନି, ଏଥରକ ବହୁତ ସୁନ୍ଦର ଭାବରେ ନିରୀକ୍ଷଣ କରିକିରି ଆମେ ପାଠ ପଢେଇବୁ।
ଠିକ ଅଛି, ଭଲ କରି ପଢେଇବ। କିଛି ଦିନ ଗଲା, ପୁଣି ହିରଣ୍ୟକଶ୍ୟପ ଆସିଲା। ଏଥରକ ବହୁତ ସାବଧାନରେ ପଢେଇଛନ୍ତି ପ୍ରହ୍ଲାଦ। ହଁ ହୁଁ ତ କରନ୍ତି, ଲେକିନ ବିଦ୍ୟାକୁ ହୃଦୟରେ ଧାରଣ କରନ୍ତିନି। କୋଳରେ ପ୍ରହ୍ଲାଦଙ୍କୁ ପୁଣି ବସେଇକି କହିଲା, ପୁଅ, ଏଥରକ ବଢିଆ ପାଠ କଣ ପଢିଛୁ? ପ୍ରହ୍ଲାଦ କହିଲେ, 9ଟି ପାଠ ପଢିଛି। 9ଟି ପାଠ? କହିଲେ ହଁ। କଣ ସେ 9ଟି ପାଠ? ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦସେବନಂ ଅର୍ଚନಂ ବନ୍ଦନಂ ଦାସ୍ୟಂ ସଖ୍ୟମାତ୍ମନିବେଦନಂ। ଏ 9 ପ୍ରକାର ପାଠ ମୁଁ ପଢିଛି। ନବଧା ଭକ୍ତିର ବର୍ଣ୍ଣନ କରିକିରି ଶୁଣେଇଲେ। ଆଉ ମହାରାଜ ଶୁଣିକିରି ରାଗିଗଲା ହିରଣ୍ୟକଶ୍ୟପ, ଆଉ କହିଲା, ମାରି ପକାଅ ଏ ପୁଅକୁ, ଏମିତିଆ କୁଳାଙ୍ଗାର ପୁଅ ମତେ ଦରକାର ନାହିଁ। ଶରୀରର କୌଣସି ଗୋଟିଏ ଅଙ୍ଗରେ ରୋଗ ଲାଗିଗଲେ ସେ ଅଙ୍ଗକୁ କାଟିଦେବା କଥା, ସମାପ୍ତ କର। ରାକ୍ଷସ ମାନେ ମାରିବା ପାଇଁ ଆସିଲେ, ତଲବାରରେ କାଟିଲେ କଟିଲେନି, ପାଣିରେ ବୁଡେଇଲେ କିଛି ହେଲାନି, ପର୍ବତ ଉପରୁ କଚାଡ଼ିଲେ, ହାତୀ ମଡ଼େଇଲେ, ସର୍ପଦଂଶନ କରେଇଲେ, କିଛି ହେଲାନି। ହିରଣ୍ୟକଶ୍ୟପର ଭଉଣୀ ଥିଲା ହୋଲିକା, କହିଲା ମୁଁ ଧରିକିରି ବସି ପଡ଼ିବି ନିଆଁରେ, ଇଏ ଜଳିଯିବ। କିନ୍ତୁ ହୋଲିକା ଜଳିଗଲା, ପ୍ରହ୍ଲାଦଙ୍କର କିଛି ହେଲାନି। ଅନ୍ତିମରେ ହାରିଗଲା ହିରଣ୍ୟକଶ୍ୟପ। କହିଲା, ଏଥରକ ଗୁରୁ କହିଲେ ୟାକୁ ନେଇକିରି ଆମେ ଟିକେ ସୁଧାରିବା ପାଇଁ ଚେଷ୍ଟା କରୁଛୁ, ସମୟ ଦିଅନ୍ତୁ। ନେଇକିରି ଗୁରୁକୂଳକୁ ନେଇଗଲେ। ସେଇଠି ନିଜେ ହରିଭଜନ କଣ ଛାଡ଼ିବେ, ପିଲାମାନଙ୍କୁ ହରିଭଜନ ଶିଖେଇଲେ। ସବୁ ପିଲା ଯେତେବେଳେ ହରି କୀର୍ତ୍ତନରେ ଆରମ୍ଭ କଲେ, ସେତେବେଳେ ହିରଣ୍ୟକଶ୍ୟପ ଜାଣିକି କ୍ରୋଧିତ ହେଲା, ଦୌଡ଼ିକିରି ଆସିଛି ମାରା ପ୍ରହ୍ଲାଦକୁ ଧରି ପକେଇଲା। ଆରେ ଦୁଷ୍ଟ, ମତେ ଦେଖିକିରି ବଡ଼ ବଡ଼ ଦେବତା ମାନେ ଭୟଭୀତ ହେଇଯାଆନ୍ତି, ତୋର ମନ ଭିତରେ ଭୟ ନାହିଁ? କାହାର ବଳରେ ତୁ ଏତେ ବଳବାନ? ପ୍ରହ୍ଲାଦ କହିଲେ, ରାକ୍ଷସ ରାଜ, ଯୋଉ ପ୍ରଭୁ ଶକ୍ତିର ସାଗର ଅଟନ୍ତି, ସେଇ ଶକ୍ତି ସିନ୍ଧୁରୁ ଗୋଟିଏ ବିନ୍ଦୁ ପାଇକିରି ତୁମେ ଏତେ ବଡ଼ ପରାକ୍ରମ ଦେଖାଉଛ, ତ୍ରିଲୋକ ବିଜେତା ହେଇଛ, ମୁଁ ସେଇ ପ୍ରଭୁଙ୍କର ଆଶ୍ରୟ ନେଇଛି। କୋଉଠି ତୋର ପ୍ରଭୁ? ବୋଲେ ସବୁଠି ମୋର ପ୍ରଭୁ। तुझ में मुझ में खड़ग खंभ में सब में मेरे प्रभु हैं। ବୋଲେ ଖମ୍ବରେ ବି ତୋର ପ୍ରଭୁ? କହିଲେ ହଁ, ଏହି ସ୍ତମ୍ଭରେ ଦେଲେ ମନ, ଏହି ସ୍ତମ୍ଭରେ ଭଗବାନ। ଏତିକି ଶୁଣିଲା ମାତ୍ରେ କ୍ରୋଧିତ ହେଇଗଲା, ମଞ୍ଚ ଉପରୁ ଡିଆଁ ମାରିଲା ଏବଂ ଗୋଟିଏ ମୁଷ୍ଟିକା ଖମ୍ବକୁ ପ୍ରହାର କଲା। ଖମ୍ବ ତ ଭାଙ୍ଗିଗଲା और ଖମ୍ବ ଭିତରୁ ଭଗବାନ ପ୍ରକଟ ହେଇଗଲେ। ନ ମୃଗಂ ନ ମାନୁଷମ। ବୋଲ ନରସିଂହ ଭଗବାନ କି ବିକରାଳ ସ୍ୱରୂପ, ମସ୍ତକ ସିଂହ ଭଳିଆ, ଶରୀର ମନୁଷ୍ୟ ଭଳିଆ, ଆଖି ସୂର୍ଯ୍ୟ ଚନ୍ଦ୍ର ଭଳିଆ ଚମକୁଥାଏ, ଲବଲବାତି ଜିହ୍ୱା, ତୀକ୍ଷ୍ଣ ତୀକ୍ଷ୍ଣ ଦାଢ଼ ଭଗବାନଙ୍କର।
ଜୟ ହୋ।
ହିରଣ୍ୟକଶ୍ୟପ ସହିତ ଯୁଦ୍ଧ କରିଛନ୍ତି। ଯୁଦ୍ଧ କରିକିରି କିଛି ସମୟ ଖେଳିଲେ, ଅନ୍ତିମରେ ହିରଣ୍ୟକଶ୍ୟପକୁ ଧରି ପକେଇଲେ ଆଉ ଆଣିକିରି କୋଳରେ ବସେଇଲେ, ଶୋଇଦେଲେ ଏବଂ ମନେ ପକେଇଲେ ସବୁ ବରଦାନକୁ। ମନେ ପକା, ତୁ ବରଦାନ ମାଗିଥିଲୁ ନା ମନୁଷ୍ୟ ହାତରେ ମରିବି ନା ପଶୁ ହାତରେ। ଦେଖ, ନା ମୁଁ ମନୁଷ୍ୟ ନା ପଶୁ, ନା ମୁଁ ତୋତେ ଅସ୍ତ୍ରରେ ମାରିବି ନା ଶସ୍ତ୍ରରେ, ମୋର ତୀକ୍ଷ୍ଣ ତୀକ୍ଷ୍ଣ ନଖରେ ତୋତେ ବିଦାରଣ କରିବି। ତୁ ବରଦାନ ମାଗିଥିଲୁ ନା ପୃଥିବୀରେ ମରିବି ନା ଆକାଶରେ, ନା ତୁ ପୃଥିବୀରେ ଅଛୁ ନା ଆକାଶରେ ଅଛୁ, ତତେ ମୁଁ ମୋର କୋଳରେ ରଖିଛି, ନା ଘର ଭିତରେ ନା ବାହାରେ, ଏରୁଣ୍ଡି ବନ୍ଧରେ ତତେ ମୁଁ ବସେଇଛି। ତୁ ବରଦାନ ମାଗିଥିଲୁ 12 ମାସ ଭିତରେ କୌଣସି ମାସରେ ମରିବିନି। ବର୍ତ୍ତମାନ ପୁରୁଷୋତ୍ତମ ମାସ ଚାଲିଛି, ମଳ ମାସ। ଗୋଟିଏ ଗୋଟିଏ କରି ସବୁ ବରଦାନକୁ ସ୍ମରଣ କରେଇଲେ ଏବଂ ଭଗବାନ ନିଜର ତୀକ୍ଷ୍ଣ ତୀକ୍ଷ୍ଣ ନଖପନ୍ତିରେ ହିରଣ୍ୟକଶ୍ୟପର ଉଦରକୁ ବିଦୀର୍ଣ୍ଣ କରିଦେଲେ। ବୋଲ ଅସୁର ନିକନ୍ଦନ ଭଗବାନ
ଜୟ।
ଆଉ ହିରଣ୍ୟକଶ୍ୟପୁର ଆନ୍ତ୍ରକୁ ମାଳା କରିକିରି ନିଜର ଗଳାରେ ପିନ୍ଧିଲେ। ବୋଲ ଆନ୍ତ୍ରମାଲି ଭଗବାନ କି
ଜୟ।
ଭଗବାନ ଅସୁରକୁ ବଧ କଲା ପରେ ବି ଶାନ୍ତ ହଉନଥାନ୍ତି। ଦେବତା ମାନେ ବି ସାହସ କଲେନି, ବ୍ରହ୍ମା ଆଦି ଦେବତା ଭୟଭୀତ ହେଇଗଲେ, ଲକ୍ଷ୍ମୀ ବି ସାହସ କଲେନି ମହାରାଜ। ଅନ୍ତିମରେ ବ୍ରହ୍ମା ପ୍ରହ୍ଲାଦଙ୍କୁ ସଂକେତ କରିଛନ୍ତି, ପ୍ରଭୁଙ୍କୁ ତୁ ଶାନ୍ତ କରିପାରିବୁ? ପ୍ରହ୍ଲାଦ କହିଲେ ହଁ। ଭୟ ଲାଗୁନି? କହିଲେ ନା। ଆଗକୁ ପ୍ରହ୍ଲାଦ ସ୍ତୁତିରେ କହିଛନ୍ତି, କହିଲେ, ସିଂହକୁ ଦେଖିକିରି ଜଙ୍ଗଲର ଅନ୍ୟ ଜୀବମାନେ ଡରନ୍ତି, ଲେକିନ ସିଂହ ଶାବକ ଡରେନି, ସେ ତ ତା ସିଂହ ମାର ପିଠିକୁ ଚଢ଼ିଯାଏ। ସେମିତି ପ୍ରଭୁଙ୍କୁ ମୁଁ ଡରେନି, କାହିଁକି ନା ମୁଁ ପ୍ରଭୁଙ୍କର ଭକ୍ତ ଅଟେ। ପ୍ରହ୍ଲାଦ ଯାଇଛନ୍ତି, ପ୍ରଭୁଙ୍କର ଚରଣ ସ୍ପର୍ଶ କଲେ। ପ୍ରଭୁଙ୍କ ଚରଣରେ ପ୍ରଭୁଙ୍କର କୃପା ଶକ୍ତି ଥାଏ, ଜାଗ୍ରତ ହେଇଗଲା। ଭଗବାନ ପ୍ରହ୍ଲାଦକୁ କୋଳରେ ଧରିକିରି ଚାଟିବାରେ ଲାଗିଲେ। କ୍ଷମା କରୋ ଲାଲ, ମୁଝେ ଦେର ଭଇ ଆନେ ମେଁ। କ୍ଷମା ମାଗିଛନ୍ତି, ପ୍ରହ୍ଲାଦ, ଆଜି ଯାଏ ମୋର ବହୁତ ଭକ୍ତ ହେଲେ, କିନ୍ତୁ ତୋର ଭଳିଆ କଷ୍ଟ ସହିକିରି ମୋର ଭକ୍ତି କେହି କରିନାହାନ୍ତି। ପୁଅ, ମୋର ଆସିବାରେ ଡେରି ହେଇଗଲା କହିକିରି ପ୍ରଭୁ କ୍ଷମା ମାଗିଛନ୍ତି। ପ୍ରହ୍ଲାଦ ଜୀ ବହୁତ ସୁନ୍ଦର ସ୍ତୁତି କରିଛନ୍ତି। ବ୍ରହ୍ମାଦୟ ସୁରଗଣା ମୁନୟୋତ ସିଦ୍ଧା ସତ୍ତ୍ୱେକତାନମତୟ ବଚସାಂ ପ୍ରବାହେ ନାରାଧିତୁಂ ପୁରୁଗୁଣୈରଧୁନାପି ପିପ୍ରୋ କିಂ ତୋଷ୍ଟୁମର୍ହତି ସମେ ହରିରୁଗ୍ର ଜାତେ। 40ଟା ଶ୍ଲୋକରେ ସ୍ତୁତି କରିଛନ୍ତି। ଆମେ ଥରଟିଏ ଗୋଟିଏ କଥାରେ କେବଳ ପ୍ରହ୍ଲାଦ ଚରିତ୍ରର ଚର୍ଚ୍ଚା କରିଥିଲେ, ବୋଧହୁଏ ୟୁଟ୍ୟୁବରେ ଉପଲବ୍ଧ ଅଛି। 5 ଦିନ ପ୍ରହ୍ଲାଦ ଚରିତ୍ର और ସ୍ତୁତିକୁ କରିଲେ, ଲେକିନ ଫିର ବି ସ୍ତୁତି ପୂରା ହେଇପାରିଲେନି। ଅଳ୍ପ ସ୍ତୁତି ଚର୍ଚ୍ଚା ହେଲେ, ଫେର କେବେ ପ୍ରଭୁ କୃପା କଲେ ୟାର ବିସ୍ତାର ଚର୍ଚ୍ଚା କରିବା। ବୋଲ ପ୍ରହ୍ଲାଦ ଜୀ ମହାରାଜ କି
ଜୟ।
ପ୍ରହ୍ଲାଦକୁ ଭଗବାନ କହିଲେ, ବର ମାଗ। ପ୍ରହ୍ଲାଦ କହିଲେ, ପ୍ରଭୁ, ଏ ମାୟା, ଆପଣ ଯୋଉ କହନ୍ତି ବର ମାଗ, ଏ ବର ମାଗ କହିବା ହିଁ ମାୟା, ମତେ କିଛି ଦରକାର ନାହିଁ। ପ୍ରଭୁ କହିଲେ, ନାଇଁ, କିଛି ମାଗିବାକୁ ପଡ଼ିବ। ପ୍ରହ୍ଲାଦ କହିଲେ, ପ୍ରଭୁ, ଆପଣ ଯଦି ବର ଦେବେ ତାହେଲେ ଏଇ ବରଦାନ ଦିଅନ୍ତୁ, ମୋ ଭିତରେ ମାଗିବାର ଇଚ୍ଛା ହିଁ ସମାପ୍ତ ହେଇଯାଉ। ନରସିଂହ ଭଗବାନ ହୃଦୟରେ ଲଗେଇଛନ୍ତି, ସିଂହାସନରେ ବସେଇଛନ୍ତି। ଅନ୍ତିମରେ ପ୍ରହ୍ଲାଦ କହିଲେ, ମୋ ପିତାର ଦୁର୍ଗତି ନ ହଉ। ପ୍ରହ୍ଲାଦ, ତୋ ଭଳିଆ ପୁଅର ପିତାର ଦୁର୍ଗତି ହବନି, ତାର ଉଦ୍ଧାର ମୁଁ କରିସାରିଲିଣି। ପ୍ରହ୍ଲାଦ ୟା ପରେ ସିଂହାସନରେ ବସିଛନ୍ତି ଏବଂ ପ୍ରଜା ପାଳନ କରିଛନ୍ତି। ବୋଲ ପ୍ରହ୍ଲାଦ ଜୀ ମହାରାଜ କି ଜୟ।